ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my new mini vlog. ଆଜି ହେଉଛି ଡିସେମ୍ବର 31 ତାରିଖ, ମଙ୍ଗଳବାର। ଆଉ ମୁଁ ମୋ ସାଙ୍ଗମାନଙ୍କ ସହ ବାହାରିଛି ପିକନିକ୍। ଆଉ ଆମେ ସମସ୍ତେ କୁଆଡ଼େ ଯାଉଛେ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ବି ଜାଣିପାରିବେ ତ ଆମେ କୁଆଡ଼େ ଯାଉଛେ। ଏବେ ଆମେ ପହଞ୍ଚିଗଲେ ବାରିପଦାର ଜଗନ୍ନାଥଙ୍କ ମନ୍ଦିରରେ ଆଉ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କଲୁ। ଆଉ ଯେହେତୁ ଭିତରେ ଭିଡ଼ିଓ କି ଫଟୋ ଉଠାଇବା ପାଇଁ ଦେଉନାହାନ୍ତି, ସେଥିପାଇଁ ମୁଁ ବାହାରେ ଟିକେ ଟିକେ ଭିଡ଼ିଓ ବନେଇଥିଲି। ଆଉ ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଆମେ ଏଠି ଟିକେ ସମସ୍ତେ ଜଳଖିଆ କରିନେଲୁ। ଜଳଖିଆ କରିସାରିଲା ପରେ ଆମେ ବାହାରିବୁ ଘରକୁ ନୁହେଁ, ଆମେ ପୁଣି ଏକ ନୂଆ ଜାଗାକୁ। ଆଉ ଆପଣମାନେ ବି ଦେଖିବେ। ହେ ଦେଖନ୍ତୁ ଗାଇସ୍, ଏଠି ବଡ଼ ବଡ଼ ଅକ୍ଷର କ'ଣ ଲେଖା ହେଇଛି, welcome to Debkund. ମାନେ ଆମେ ଦେବକୁଣ୍ଡ ଆସିକି ସମସ୍ତେ ପହଞ୍ଚି ସାରିଛେ। ଆମ ଭଳିଆ ଏଠି କେତେ ଲୋକ ବୁଲିବା ପାଇଁ ଆସୁଛନ୍ତି, ଦେଖୁନାହାନ୍ତି କେତେ ଭିଡ଼ ହେଇଛି। ଆଉ ଏଇଟା ହେଉଛି ତାଙ୍କର ଟିକଟ କାଉଣ୍ଟର। ଟିକଟ କାଉଣ୍ଟର ଟିକଟଟା କାଟିକି ତାଙ୍କ ଗାଡ଼ିରେ ଆମେ ଭିତରକୁ ଏଣ୍ଟ୍ରି କରିବା। ତାଙ୍କର ନିୟମ ହେଉଛି ଏଇଆ, 50 ଟଙ୍କା ଲେଖା ଗାଡ଼ି ଭଡ଼ା, ଆଉ ହେଉଛି ଭିତରକୁ ଯିବା ଏଣ୍ଟ୍ରିଟା 20 ଟଙ୍କା, ଟୋଟାଲ୍ ଜଣିକା 70 ଟଙ୍କା ଲେଖା। ଆମେ ସମସ୍ତେ ଟିକଟ କାଟିଲୁ ଆଉ ତାଙ୍କ ଗାଡ଼ିରେ ସେଠିକି ଗଲୁ। ଆମେ ସମସ୍ତେ ଗାଡ଼ିରେ ଓହ୍ଲାଇ ସାରିବା ପରେ ପୁଣି କିଛି ବାଟ ଚାଲି ଚାଲି ଆସିବାକୁ ପଡ଼ିଲା। ତାପରେ ଫାଇନାଲି ଆମେ ଏଠି ପହଞ୍ଚି ସାରିଛେ ପୁରା ଦେବକୁଣ୍ଡ ଝରଣା ପାଖରେ। ଦେଖନ୍ତୁ, ଏଠି ବି ପ୍ରବଳ ଲୋକ ଆମ ଆଗରୁ ପହଞ୍ଚି ସାରିଛନ୍ତି। ଦେଖିପାରୁଥିବେ, ଜାଗାଟା ବି ବହୁତ ସୁନ୍ଦର। ଆପଣମାନେ ଯଦି କେବେ ଆସିନାହାନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖୁନାହାନ୍ତି, ସେଇଠି ଝରଣା ବହୁଛି, କେତେ ସୁନ୍ଦର ଦେଖାଯାଉଛି। ଏ ଦେଖୁନାହାନ୍ତି ସାଙ୍ଗମାନେ, ଝରଣା ବହୁଛି, ଝରଣା ଉପରେ ମନ୍ଦିର, ପାହାଡ଼, ପାଣି, ଗଛ ଲତା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ନିଶ୍ଚୟ ଆସନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତାପରେ ଆମେ ସମସ୍ତେ ସେଇ ମନ୍ଦିର ପାଖକୁ ଯିବା। ଆପଣମାନେ ବି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏ ଦେଖିପାରୁଛନ୍ତି ତ ସାଙ୍ଗମାନେ, ଏଠି କେତେ ଲମ୍ବା ପାହାଚ। ଆମକୁ ସେଇ ଲମ୍ବା ପାହାଚରେ ଚଢ଼ିକି ଯିବାକୁ ପଡ଼ିଲା। ଆଉ ସେଠି ଭିଡ଼ିଓ କି ଫଟୋ କିଛି ବି ଉଠେଇବା ପାଇଁ ଦେଉନାହାନ୍ତି, ନହେଲେ ଆପଣମାନେ ବି ଦେଖିପାରିଥାନ୍ତେ। ତାପରେ ଆମେ ସମସ୍ତେ ବୁଲାବୁଲି ସାରିକି ଗୋଟେ ହୋଟେଲକୁ ପଳେଇ ଆସିଥିଲୁ, କାହିଁକିନା ପ୍ରବଳ ଭୋକ ଲାଗୁଥିଲା। ପ୍ରାୟ 3ଟା ବାଜିଗଲାଣି। ତାପରେ ଆମେ ସମସ୍ତେ ଭାତ ଖାଇଲୁ। ଆଉ ଏଠି ଆଇଁଷ ଆମେ ଖାଇଲୁନି, କାହିଁକିନା ଆମର ଇମାମି ଯିବାର ଅଛି। ଏଠି ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିକି ଘରକୁ ଯିବା। ସେଥିପାଇଁ ଆମେ କେହି ଆଇଁଷ ଖାଇନୁ, ସମସ୍ତେ ନିରାମ ଖାଇକି ପୁଣି ଆସିଲୁ। ଫାଇନାଲି ଏବେ ଆମେ ସମସ୍ତେ ଆସିକି ପହଞ୍ଚି ସାରିଛୁ ଇମାମିରେ। ପ୍ରଥମେ ପିକନିକ୍ ବାହାରେ ଥିଲୁ ବି ପ୍ରଭୁଙ୍କ ଦର୍ଶନ କରି, ଆଉ ଏବେ ଘରକୁ ବି ଯିବା ପ୍ରଭୁଙ୍କ ଦର୍ଶନ କରିକି। ସବୁ ତ ତାଙ୍କରି ଇଚ୍ଛା ନା। ଏଠି ବି ବହୁତ ଲୋକ ବୁଲିବା ପାଇଁ ଆସନ୍ତି। ଦେଖିପାରୁଥିବେ କେତେ ଭିଡ଼ ହେଇଛି, ପ୍ରବଳ ଲୋକ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ଏବେ ତ ପିକନିକ୍ ଟାଇମ୍ ନା, ସେଥିପାଇଁ ସମସ୍ତେ ଆସିବେ। ଆଉ ଆମେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କଲୁ, ସେଠି ଟିକେ ବୁଲାବୁଲି କଲୁ ଆଉ ଫଟୋ ବି ଉଠେଇଲୁ। ଆପଣମାନଙ୍କ ଭିତରୁ କିଏ ରାତିରେ ଇମାମି ବୁଲିବା ପାଇଁ ଆସିଛ, କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଯଦି ସତରେ ପ୍ରଭୁଙ୍କୁ ଭକ୍ତି କରୁଥିବେ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରଖୁଛି, ନମସ୍କାର।